ବିରଳ ରେକର୍ଡ, ଗୋଟିଏ ଓଭରରେ 7 ଛକା। ଜାଣନ୍ତୁ ସେ ଏହି ଦୁର୍ଦ୍ଧର୍ଷ ବ୍ୟାଟର କିଏ? ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ମ୍ୟାଚ୍ରେ ବିରଳ ରେକର୍ଡ, ଗୋଟିଏ ଓଭରରେ ସାତଟି ଛକା ମାରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏହି ଦୁର୍ଦ୍ଧର୍ଷ ଖେଳାଳି। ଆପଣ ଭାବୁଥିବେ କେବେ ଓ କେଉଁ ଟିମ୍ର ଖେଳାଳି ଏହି ରେକର୍ଡ କରିଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ସେଦିକୁଲ୍ଲାହ ଅଟଲ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଛନ୍ତି। ଶତକରୁ ଆଉ ମାତ୍ର କିଛି ରନ୍ ବାକି ଥିବାବେଳେ 85 ରନ୍ କରି ଆଉଟ୍ ହୋଇଥିଲେ। ଅଟଲ ତାଙ୍କ ଇନିଂସରେ ତିନୋଟି ଛକା ଏବଂ ସାତୋଟି ଚୌକା ମାରିଥିଲେ। ଏହି ଖେଳାଳି ଇବ୍ରାହିମ ଜର୍ଦାନ ଏବଂ ଅଧିନାୟକ ହସମତୁଲ୍ଲା ସାହିଦଙ୍କ ସହିତ ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲେ। ତେବେ ଆସନ୍ତୁ ଜାଣିବା ଅଷ୍ଟ୍ରେଲିଆ ବିପକ୍ଷରେ ଚମକୁଥିବା ସେଦିକୁଲ୍ଲାହ ଅଟଲଙ୍କ କିଏ। ସେଦିକୁଲ୍ଲାହ ଅଟଲ ଅଗଷ୍ଟ 12, 2021ରେ ଆଫଗାନିସ୍ତାନରେ ଖୋସ୍ତରେ ଜନ୍ମଗ୍ରହଣ କରିଥିଲେ। ଏହି ଖେଳାଳି 2023 ମସିହାରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ କ୍ରିକେଟରେ ପାଦ ଥାପିଥିଲେ। 27 ମାର୍ଚ୍ଚ 2023ରେ ସେ ପାକିସ୍ତାନ ବିପକ୍ଷରେ ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଖେଳିଥିଲେ। ତାଙ୍କର ଏକଦିବସୀୟ।